ଆଉ ରହରକ୍ଷଣ ନାହିଁ, ନିସ୍ତାର ବି ଦେଉନାହାନ୍ତି ପୋଲିସ ବାଲା। ଦେଖିବା ମାତ୍ରେ ଗୁଳି କରିଦେଉଛନ୍ତି। ଏମିତି ଚାରିପଟୁ ଘେରିଛନ୍ତି ଯେ ଅନ୍ୟ ରାଜ୍ୟର ମାଓବାଦୀଙ୍କ ସହ ନେଟୱାର୍କ ରହୁନାହିଁ। ସବୁଆଡ଼ୁ କଟ୍ ଅଫ୍, ଖାଇବା କି ଅସ୍ତ୍ରଶସ୍ତ୍ର ବି ଆସିପାରୁନାହିଁ। ତେଣୁ ମରିବା ଅପେକ୍ଷା ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବା ଉଚିତ। ଏହା କହି 208 ଜଣ ମାଓବାଦୀ ଏବେ ଆତ୍ମସମର୍ପଣ କରିଛନ୍ତି।
बस्तर संभाग अंतर्गत दंडकारण्य स्पेशल जोनल कमेटी के उत्तर सब जोनल ब्यूरो का अधिकांश माओवादी कैडर, जिसमें central committee member Rupesh, DKSZC members Rajman Mandavi, Ranita, Dhannu, Raju Salam, RCM Ratan, इस प्रकार कुल 210 माओवादी कैडर, टोटल 210 माओइस्ट कैडर्स ने आज हिंसा त्याग करके समाज के मुख्य धारा में शामिल होने के उद्देश्य से सामने आए थे।
ସାଥୀ ମାଓବାଦୀଙ୍କୁ ପୋଲିସ ଆଗରେ ଆତ୍ମସମର୍ପଣ ପାଇଁ ମାଓ କମାଣ୍ଡର ରୂପେଶ ଆହ୍ୱାନ ଦେଇଥିଲେ। ସହାୟତା ପାଇଁ ସେ ଜାରି କଲେ ମୋବାଇଲ ନମ୍ବର। ମାଓବାଦୀଙ୍କ ପାଇଁ ଆଉ ସ୍ଥାନ ନାହିଁ। ଆତ୍ମସମର୍ପଣ ନ କଲେ ମୃତ୍ୟୁ ହିଁ ଶେଷ ରାସ୍ତା। ଅନ୍ୟ ରାଜ୍ୟର ମାଓବାଦୀଙ୍କ ସହ ସମ୍ପର୍କ ହେଉନାହିଁ, ତେଣୁ ନିଷ୍ପତ୍ତି ନେବା ବିଳମ୍ବ ହେଉଛି। ବର୍ତ୍ତମାନ ରୂପେଶ ମାଓବାଦୀ ପୋଲିସ ଆଗରେ ଆତ୍ମସମର୍ପଣ କରିବା ସହ ଅନେକ ମାଓବାଦୀ ପୋଲିସ ଆଗରେ ଆଜି ଆତ୍ମସମର୍ପଣ କରିଛନ୍ତି। ଯଦି ଅନ୍ୟ ମାଓବାଦୀ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଟପ୍ ମାଓବାଦୀ ରୂପେଶଙ୍କ ମୋବାଇଲ ନମ୍ବର 6267138163 ଜାରି କରିଥିଲେ।
जो साथी लोग है, जो सशस्त्र संघर्ष को जारी रखना है करके जो तय किए साथी लोग भी, अभी हम जिन विषयों को लेकर हमने ये निर्णय लिया, पहले हम बचना है, बाद में हम क्या करना है करके सोच सकते, जो मौका है उसको इस्तेमाल कर सकते। पर मेरा कांटेक्ट नंबर दे रहा हूँ, आप लोग इसमें कांटेक्ट कर सकते। मेरा कांटेक्ट नंबर है 6267138163।
ଆଜି ମାଓବାଦୀ କ୍ୟାଡରମାନଙ୍କ ପାଇଁ ଏକ ଆନୁଷ୍ଠାନିକ ପୁନଃ ମିଳନ ଉତ୍ସବ ରିଜର୍ଭ ପୋଲିସ ଲାଇନ୍, ଜଗଦଲପୁର, ବସ୍ତର ଜିଲ୍ଲା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଛତିଶଗଡ଼ ସରକାର ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି।
आज का ये दिन सिर्फ बस्तर के लिए नहीं, छत्तीसगढ़ और पूरे देश के लिए ऐतिहासिक दिन है। आज जो भटके हुए हमारे अपने बीच के लोग थे, अपने भाई थे, अपनी बहन थी, जो भटक गए थे और विकास की मुख्यधारा से जुड़ नहीं पाए थे, ऐसे 210 टॉप से लेकर नीचे तक अपना हथियार हमारे समाज के प्रमुख मांझी, चालकी, मेंबर, इनके समक्ष अर्पित करके आज विकास की मुख्यधारा से जुड़ने का उन लोगों ने निर्णय लिया है।
ଯେଉଁଥିରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇଙ୍କ ସମ୍ମୁଖରେ 208ରୁ ଅଧିକ ମାଓବାଦୀ କ୍ୟାଡର ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଏହି ଘଟଣାକୁ ଛତିଶଗଡ଼ରେ ନକ୍ସଲ ନିପାତ ଅଭିଯାନରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ବିବେଚନା କରାଯାଉଛି। ଉତ୍ତର ବସ୍ତର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଦଣ୍ଡକାରଣ୍ୟ ଅଞ୍ଚଳର ପ୍ରାୟ 208 ଜଣ ମାଓବାଦୀ ଆଜି ସେମାନଙ୍କ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତକୁ ଫେରିଛନ୍ତି, ଯେଉଁଥିରେ ବରିଷ୍ଠ ହାର୍ଡକୋର କ୍ୟାଡର ମଧ୍ୟ ସାମିଲ ଅଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ସମ୍ପ୍ରତି ଅବୁଝମାଦ ଏବଂ ଉତ୍ତର ବସ୍ତରକୁ ନକ୍ସଲ ମୁକ୍ତ ଘୋଷଣା କରିଛନ୍ତି, ଯାହା ରାଜ୍ୟରେ ଶାନ୍ତି ଏବଂ ବିକାଶର ଏକ ନୂତନ ଯୁଗର ଆରମ୍ଭ କରିଛି। ଭୌରଗଡ଼ରୁ ଆତ୍ମସମର୍ପଣ ପାଇଁ ଯାଇଥିବା ନକ୍ସଲବାଦୀଙ୍କ ମଧ୍ୟରେ ନକ୍ସଲ ମୁଖପାତ୍ର ରୂପେଶ, ଜଣେ କେନ୍ଦ୍ରୀୟ କମିଟି ସଦସ୍ୟ ସିସିଏମ୍, ଦୁଇ ଜଣ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟି ସଦସ୍ୟ ଡିକେଏସ୍ଜେଡି, 15 ଜଣ ଡିଭିଜନାଲ କମିଟି ସଦସ୍ୟ ଡିଭିସିଏମ୍, ଜଣେ ମାଓ ଏସିଏମ୍ ଏବଂ 121 ଜଣ ଅନ୍ୟ କ୍ୟାଡର ମାଓବାଦୀ ଅଛନ୍ତି। ଶୁକ୍ରବାର ସେମାନଙ୍କର ଆତ୍ମସମର୍ପଣ ପରେ ସମଗ୍ର ମାଡ ଡିଭିଜନ ଖାଲି ହୋଇଯିବ। ଏହି ସଫଳତା ପୋଲିସ ଏବଂ ସୁରକ୍ଷା ବାହିନୀର ରଣନୈତିକ କାର୍ଯ୍ୟ, ସ୍ଥାନୀୟ ପ୍ରଶାସନର ସହଯୋଗ ଏବଂ ଲୋକଙ୍କ ଅଂଶଗ୍ରହଣ ପାଇଁ ସମ୍ଭବ ହୋଇଥିଲା। ବସ୍ତର ନକ୍ସଲ ମୁକ୍ତ ହେଲା। 2 ଦିନରେ 258 ଜଣ ଆତ୍ମସମର୍ପଣ କଲେ। କେନ୍ଦ୍ର ଗୃହମନ୍ତ୍ରୀ ଶାହା ଏହାକୁ ଐତିହାସିକ ବୋଲି କହିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।